ହଁ ଇନ୍ସପେକ୍ଟର, କ'ଣ କହିଲେ? ନାଇଁ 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 ଇନ୍ସପେକ୍ଟର, ଏମିତି କେବେ ବି ହେଇପାରିବନି। ଆପଣଙ୍କୁ ନିଶ୍ଚୟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ନାଇଁ ନାଇଁ, this is impossible. ସିଏ ମୋ ମମି କେବେ ବି ହେଇପାରିବେନି।
କ'ଣ ହେଲା ବିବେକ? ଇନ୍ସପେକ୍ଟର କ'ଣ କହିଲେ?
ଭାଇ, ସେ ଇନ୍ସପେକ୍ଟର ମମିଙ୍କ ବିଷୟରେ କ'ଣ ଇଆଡ଼ୁ ସିଆଡ଼ୁ କହୁଛନ୍ତି।
ଦେ ମତେ ଦେ। ହ୍ୟାଲୋ, ହଁ ଇନ୍ସପେକ୍ଟର। ହଁ, ଆମେ ଏଇ ସାଙ୍ଗେ ସାଙ୍ଗେ ଆସୁଛୁ।
ବିକାଶ, କ'ଣ ହେଲା? କୁଆଡ଼େ ଯିବୁ?
ଇନ୍ସପେକ୍ଟର କ'ଣ କହିଲେ? ଆରେ କ'ଣ ହେଇଛି ତ କହ।
ଇନ୍ସପେକ୍ଟର କହୁଛନ୍ତି ମମିଙ୍କ ଭଳି ଦେଖାଯାଉଥିବା ଜଣେ ସ୍ତ୍ରୀ ଲୋକର ଆକ୍ସିଡେଣ୍ଟ ହେଇଯାଇଛି। ଆଉ ତାଙ୍କ ବଡିକୁ ଆଇଡେଣ୍ଟିଫାଇ କରିବା ପାଇଁ ଆମକୁ ଶବ ଗୃହକୁ ଯିବାକୁ ପଡ଼ିବ।
ନାଇଁ ବିବେକ, ତୁ ମୋ ଉପରେ ଏତେ ଅଭିମାନ କରନା ଯୋଉଟା ମୁଁ ସହିପାରିବିନି। ତାହେଲେ ତୁ କହ ବିବେକ, ତୋ ମା କ'ଣ କଲେ ତୋ ରାଗ କମିବ? ଏ ଧନ, ତୁ ଏମିତି କହନା ରେ, ମୁଁ ସହିପାରୁନି, ମୋ ଛାତି ଫାଟି ଯାଉଛି। ନାଇଁ ନାଇଁ, ଏମିତି ହେଇପାରିବନି, ମମିଙ୍କର କିଛି ବି ହବନି। ନାଇଁ ନାଇଁ।
ସୁନୟନା, ସୁନୟନା, ତମେ ଟେନସନ୍ ନିଅନି। ମୁଁ ଭଲ ଭାବରେ ଜାଣିଛି ମମିଙ୍କର କିଛି ହବନି, କିଛି ହେଇନି ମୋ ମମିଙ୍କର। ଡ୍ୟାଡ୍, ଆପଣ ଟିକେ ସମସ୍ତଙ୍କୁ ବୁଝାନ୍ତୁ ନା।
ବୁଲବୁଲ ଦେବୀ, ଗୋଟେ ମୁହୂର୍ତ୍ତ ବି ତମକୁ ଏ ଘରେ ମୁଁ ରହିବାକୁ ଦେବିନି।
ଡ୍ୟାଡ୍, ମମିଙ୍କର କିଛି ହେଇନି। ମୁଁ କହୁଛି ନା, ମମିଙ୍କର କିଛି ହେଇନଥିବ। ବ୍ୟସ୍ତ ହବାର କିଛି ନାହିଁ। ମୁଁ ଭଲ ଭାବରେ ଜାଣିଛି ମମିଙ୍କର କିଛି ହେଇନଥିବ, କିଛି ହବନି ମୋ ମମିଙ୍କର।
ତଥାପି ଆଇଡେଣ୍ଟିଫାଇ ତ କରିବାକୁ ପଡ଼ିବ ବିବେକ।
ଦେଖ ବିବେକ, ମତେ ବି ଲାଗୁଛି ମମିଙ୍କର କିଛି ହେଇନି।
ଏକ୍ଜାକ୍ଟଲି ଭାଇ, ମୁଁ ବି ସେ କଥା କହୁଛି, ମମିଙ୍କର କିଛି ହେଇନି।
ହଁ ବିବେକ, କିନ୍ତୁ ଆମମାନଙ୍କ ମନକୁ ବୁଝିବା ପାଇଁ ତ ଯିବାକୁ ପଡ଼ିବ ନା।
କିନ୍ତୁ ମୁଁ 100% ସିଓର ମୋ ମମିଙ୍କର କିଛି ହେଇନି। ଚାଲ ଦେଖିବା, ଚାଲ।
ଅପା, ଖୁଡ଼ି, ମୁଁ ବି ଯାଉଛି।
ସାର୍ ଆସନ୍ତୁ।
ଡ୍ୟାଡ୍, ମୁଁ କେବଳ ଆପଣଙ୍କୁ କହୁଛି ଆମେ ଏଠି ଟାଇମ୍ ୱେଷ୍ଟ କରୁଛନ୍ତି, ଆଉ କିଛି ନୁହଁ। ମମି ଏଠି କେବେ ବି ନଥିବେ।
କିଛି ସମୟ ପୂର୍ବରୁ ଗୋଟିଏ ଡେଡ୍ ବଡି ଆସିଥିଲା, ଯେଉଁଟାକି ଆକ୍ସିଡେଣ୍ଟରେ ଡେଥ୍ ହେଇଥିଲା। ଆପଣ ଟିକେ ଚେକ୍ କରିଦିଅନ୍ତୁ।
ନା, ମୁଁ ଏସବୁ ଦେଖିପାରିବିନି। ରୁଦ୍ର, ରୁଦ୍ର, ଚାଲ ଯିବା, ଚାଲ।
ଡ୍ୟାଡ୍, ଖାଲି ଅଯଥାରେ ଟେନସନ୍ ହେଉଛନ୍ତି। ଇଏ କେବେ ବି ମୋ ମମି ହେଇପାରିବେନି।
ବିବେକ, ତୁ ମତେ ଏତେ ଘୃଣା କରୁଛୁ ଯେ ମୋ ମୁହଁକୁ ବି ଚାହୁଁନୁ।
ସୁନୟନା, ସୁନୟନା।
ବାବୁ।
ଇଏ ଯଦି ସତରେ ମମି ହେଇଥିବେ, ତାହେଲେ ମୁଁ ବଞ୍ଚିଥାଉ ତ ମରିଯିବି। ମୁଁ ଦେଖିପାରିବିନି, ପ୍ଲିଜ ତମେ ଯାଇକି ଦେଖ।